ଆଜି ହେଉଛି ହାଇବ୍ରିଡ ସୂର୍ଯ୍ୟପରାଗ। ପୂର୍ଣ୍ଣ ଏବଂ ବଳୟ ସୂର୍ଯ୍ୟପରାଗର ମିଶ୍ରଣ ହେଉଛି ହାଇବ୍ରିଡ ସୂର୍ଯ୍ୟପରାଗ। 100 ବର୍ଷରେ କେବେ କେବେ ହିଁ ଦେଖାଯାଇଥାଏ ଏହି ସୂର୍ଯ୍ୟପରାଗ। ତେବେ ଏହା ହେଉଛି 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଯେଉଁଥିରେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଏଭଳି ଭାବରେ ଅବସ୍ଥାପିତ କରିଥାଏ ଯେ କେବଳ ସୂର୍ଯ୍ୟର ଧାରା ନଜର ଆସିଥାଏ। ମାତ୍ର ଏହା ଭାରତରେ ଦେଖାଯିବ ନାହିଁ। ଏହା କେବଳ ଅଷ୍ଟ୍ରେଲିଆ, ଦକ୍ଷିଣ ଏସିଆ, ଜାପାନ, ସିଙ୍ଗାପୁର, ଥାଇଲାଣ୍ଡ ପ୍ରଭୃତି ଦେଶଗୁଡ଼ିକରେ ଏହା ଦୃଶ୍ୟମାନ ହେବ। ତେବେ 2013 ମସିହାରେ ମଧ୍ୟ ଏହି ସୂର୍ଯ୍ୟପରାଗ ଦେଖାଯାଇଥିଲା। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।